ସ୍ୱାସ୍ଥ୍ୟ ସକାଶେ ପତଞ୍ଜଳୀ ଯୋଗ ସମିତି ସରଧାପାଲିର ପ୍ରୟାସ। ଉତ୍ତମ ସ୍ୱାସ୍ଥ୍ୟ ସକାଶେ ପତଞ୍ଜଳୀ ଯୋଗ ସମିତି ସରଧାପାଲିର ପ୍ରୟାସରେ କ୍ୟୁରେପ୍ର ମିଳିତ ସହଯୋଗରେ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଜିଲ୍ଲା ରକ୍ତଦାତା ସେବା ସଂଘ, ପତଞ୍ଜଳୀ ଯୁବ ଭାରତ ଏବଂ ଏହାର ମହିଳା ଶାଖା ସ୍ୱଚ୍ଛ ଭାରତ ସବୁଜ ସୁବର୍ଣ୍ଣପୁର ସହାୟତାରେ 100ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଏବଂ ବୟସ୍କ ଲୋକମାନେ ରକ୍ତଚାପ, ଡାଇବେଟିସ୍ ଏବଂ ହୃଦରୋଗ ଭଳି ଅନେକ ଜଟିଳ ରୋଗର ଚିକିତ୍ସା ସୁବିଧା ନେଇ ଏହାର ପ୍ରତିକାର ବ୍ୟବସ୍ଥା ଏବଂ ଔଷଧ ଉପକରଣକୁ ମାଗଣାରେ ପାଇଥିଲେ। ସେହିପରି ଯୋଗ ଏବଂ ପ୍ରାଣାୟାମର ଅଭ୍ୟାସରେ ଆମେ ସମସ୍ତେ ଠିକ୍ରେ ବଞ୍ଚିପାରିବା ବୋଲି ସଭାରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ମେଡିକାଲକୁ ଯାଇପାରୁନଥିବା ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ ସକାଶେ କ୍ୟୁରେପ୍ ପ୍ରତି ଗ୍ରାମରେ ଏକ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମକୁ ବ୍ୟାପକ ଏବଂ ତ୍ୱରାନ୍ୱିତ କରାଯିବ ବୋଲି ନରେନ ଏବଂ ପ୍ରତି ମାସରେ ଏକ ଏନ୍ସିଡି କ୍ୟାମ୍ପ, ଆଉଟରିଚ୍ କ୍ୟାମ୍ପର ଆୟୋଜନ ହେଉଛି ବୋଲି ସମାଜସେବୀ ମନୋଜ ପଣ୍ଡା କହିଛନ୍ତି। ପତଞ୍ଜଳୀ ଯୁବ ଭାରତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ପଣ୍ଡା, କ୍ୟୁବ୍ର କୋର୍ଡିନେଟର ନରେନ୍ଦ୍ର କୁମାର ସାହୁ, ଶିକ୍ଷକ କାର୍ତ୍ତିକେଶ୍ୱର ଜେନା, ଯୋଗ ଶିକ୍ଷକ ସୋମନାଥ ପ୍ରଧାନ, ପ୍ରଶାନ୍ତ ସେଠୀ, ଦେବାଶିଷ ସାହୁ ପ୍ରମୁଖଙ୍କ ସହିତ ପତଞ୍ଜଳୀ ମହିଳା ସମିତିର ମନ୍ଦାକିନୀ ମିଶ୍ର, ଝରଣା ମିଶ୍ର, ଅର୍ଚ୍ଚନା ସାହୁ, ଜୟନ୍ତ ମିଶ୍ର, କରିଶ୍ମା କୁମର, ହେମଙ୍ଗିନୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଶେଷରେ ଆଶା ଏବଂ ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ଫାଇଲେରିଆ ନିରାକରଣ ପାଇଁ ପ୍ରତିଷେଧକ ସାମୂହିକ ଔଷଧ ବିଷୟରେ ସମସ୍ତେ ସରଧାପାଲି ଗ୍ରାମବାସୀଙ୍କୁ ସଚେତନତା କରାଯାଇଥିଲା। Bureau report, IJB news.
जो कि हमारे गांव से लगभग बहुत दूर है। अगर हमारे गांव पर ही डॉक्टर्स आते हैं, हमारा फ्री में चेकअप करवाते हैं और हमें फ्री में सलाह देते हैं, हमारा शरीर में जो रोग है उससे हम कैसे बच सकते हैं, उसका अगर हमें सलाह देकर फ्री में मेडिसिन देते हैं, फ्री में एडवाइस देते हैं, तो हमें उन्हें मानना चाहिए और उनके जो बात है उन्हें हमें सुनकर पालन करना चाहिए। धन्यवाद।